ସରିସିଆପଦା ଗ୍ରାମ ପଞ୍ଚାୟତରେ ମହିଳା ଅନୁକୂଳ ଗ୍ରାମ ପଞ୍ଚାୟତର ଶୁଭାରମ୍ଭ। ଗନ୍ଦିଆ ବ୍ଲକ ଅନ୍ତର୍ଗତ ସୀମା ସରିସିଆପଦା ଗ୍ରାମ ପଞ୍ଚାୟତରେ ଦୀର୍ଘସ୍ଥାୟୀ ବିକାଶ ଲକ୍ଷ୍ୟ ନିମନ୍ତେ ମହିଳା ଅନୁକୂଳ ଗ୍ରାମ ପଞ୍ଚାୟତ ଭାବରେ ଆଜି ଉକ୍ତ ପଞ୍ଚାୟତର କମ୍ୟୁନିଟି ସେଣ୍ଟରଠାରେ ଏହି ପଞ୍ଚାୟତର ବିଭିନ୍ନ ଗ୍ରାମଗୁଡ଼ିକରୁ ମହିଳାମାନଙ୍କୁ ନେଇ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ପ୍ରଦୀପ କୁମାର ରାଉତଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବରେ ଢେଙ୍କାନାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାନ, ମୁଖ୍ୟ ବକ୍ତା ଭାବରେ ଗନ୍ଦିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ରଞ୍ଜନ ସାହୁ, ସମ୍ମାନିତ ଅତିଥି ଭାବରେ ମହିଳା ଓ ଶିଶୁ ବିକାଶ ପ୍ରକଳ୍ପ ସୁପରଭାଇଜର ପ୍ରଭାତୀ ନଳିନୀ ମିଶ୍ର, 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ବିଭୂତି ଭୋଇ ଓ ସ୍ଥାନୀୟ ସମିତି ସଭ୍ୟ ଦଶମା କାଲୁଣ୍ଡିଆ ପ୍ରମୁଖ ଯୋଗଦାନ କରିଥିଲେ। ସରପଞ୍ଚ ଶ୍ରୀ ରାଉତ ନିଜ ମତ ପ୍ରକାଶ କରି କହିଥିଲେ, ଗ୍ରାମାଞ୍ଚଳରେ ଅନେକ ପରିବାର ଅଛନ୍ତି, ଯେଉଁମାନେ ନିଜର ଅଜ୍ଞାତ ଯୋଗୁଁ ମହିଳାମାନଙ୍କୁ ଉନ୍ନତି ଦିଗରେ ଅନ୍ତରାୟ ସୃଷ୍ଟି କରିଛି। ମୁଖ୍ୟ ଅତିଥି ଶ୍ରୀମତୀ ପୁହାନ ନିଜର ମତ ପ୍ରକାଶ କରି କହିଥିଲେ ଯେ ଆଜିର ଦୁନିଆ ଓ ସେ ଦୁନିଆର ଦୁନିଆ ମଧ୍ୟରେ ଅନେକ ଫରକ ଅଛି। ଏହି ଡିଜିଟାଲ ଯୁଗରେ ଘରେ ହାଣ୍ଡି ଚୁଲି ଛାଡ଼ି ମହିଳାମାନେ ଏହି ପୁରୁଷ କୈନ୍ଦ୍ରିକ ସମାଜର ତଳ ଦେଇ ନିଜକୁ ସାମିଲ କରି ଅନେକ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି। ମୁଖ୍ୟ ବକ୍ତା ଭାବରେ ଶ୍ରୀ ସାହୁ ନିଜର ମତ ପ୍ରକାଶ କରି କହିଥିଲେ, ଗ୍ରାମାଞ୍ଚଳରେ ରହିଥିବା ମହିଳା, କିଶୋରୀ, ଯୁବତୀମାନଙ୍କର ଉନ୍ନତି ସହିତ ସେମାନେ କିପରି ସମାଜର ମୁଖ୍ୟ ସ୍ରୋତକୁ ନିଜକୁ ସାମିଲ କରିପାରିବେ, ସେଥିପାଇଁ ସରକାର ଶିକ୍ଷାଠାରୁ ଆରମ୍ଭ କରି ମହିଳା ସଶକ୍ତକରଣ କାର୍ଯ୍ୟକ୍ରମରେ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। ଏହି ସୁବିଧାଗୁଡ଼ିକ ଯେପରି ସେମାନେ ଉପଲବ୍ଧ ହେବ, ତା ଉପରେ ସଚେତନତା ସୃଷ୍ଟି କରିବା ଆମର ଲକ୍ଷ୍ୟ ହେବା ଦରକାର। ସମ୍ମାନିତ ଅତିଥି ଶ୍ରୀମତୀ ମିଶ୍ର କହିଥିଲେ, ସଚେତନତା ଅଭାବରୁ ଆଜି ବି ଆମ ସମାଜରେ ଅନେକ ଘରେ ଘରୋଇ ହିଂସାର ଶିକାର ଅନେକ ମହିଳା ହେଉଛନ୍ତି। ବିଶେଷ କରି ବାଲ୍ୟ ବିବାହ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଓ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା କ୍ଷେତ୍ରରେ ସଦାସର୍ବଦା କାର୍ଯ୍ୟ କରି ଜାରି ରହିବ ବୋଲି କହିଛନ୍ତି। ଏଥିରେ ସମସ୍ତ ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ଓ ଶତାଧିକ ମହିଳା ଅଂଶଗ୍ରହଣ କରିଥିଲେ। ଢେଙ୍କାନାଳ ଜିଲ୍ଲାରୁ ଜୋନାଲ ହେଡ୍ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଶକ୍ତି ଟିଭି।
ସାହୁ, ବିଡ଼ିଓ।
ତ ଆଜି ଯେଉଁଭଳି ଭାବରେ ମହିଳା ସଭା ହେଉଛି ଆପଣଙ୍କର ସୋରିଷାପଦା ପଞ୍ଚାୟତରେ, କ'ଣ କହିବେ ଏଇ ମହିଳା ସଭାରେ କ'ଣ?
ଆଜି ଆମର ସୋରିଷାପଦା ଗ୍ରାମ ପଞ୍ଚାୟତରେ ମହିଳା ସଭା ଅନୁଷ୍ଠିତ ହେଇଛି। ଆମର ପଞ୍ଚାୟତରେ ଯେଉଁ ଥିମ୍ ରଖାହେଇଛି, ମହିଳା ଅନୁକୂଳ ଗ୍ରାମ ପଞ୍ଚାୟତକୁ ଆମେ ସଂକଳ୍ପ ହିସାବରେ ନେଇଛୁ ଶିଶୁପ୍ରିୟ ପଞ୍ଚାୟତକୁ। ସେଇଥିପାଇଁ ଆମର ସରପଞ୍ଚ ପ୍ରଦୀପ କୁମାର ରାଉତ ମହୋଦୟ ସେ ଆଜି ମହିଳା ସଭାଟି ପଞ୍ଚାୟତରେ ଅନୁଷ୍ଠିତ କରିଥିଲେ। ଏଥିରେ ବହୁତ ସଂଖ୍ୟାରେ ସମସ୍ତ ୱାର୍ଡ଼ରୁ ମହିଳାମାନେ ଆସି ଯୋଗଦାନ ଦେଇଛନ୍ତି। ଆମର ଅଙ୍ଗନବାଡ଼ି ୱାର୍କର୍ସ, ଆଶା ୱାର୍କର ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆଉ ଆଜି ଖୁବ୍ ସୁନ୍ଦର ଆଲୋଚନା ହେଇଛି ଯେ ଆଗାମୀ ଦିନରେ କେମିତି ଆମେ ସୋରିଷାପଦା ଗ୍ରାମ ପଞ୍ଚାୟତକୁ ଏକ ମହିଳା ଅନୁକୂଳ ପଞ୍ଚାୟତ ଓ ଶିଶୁପ୍ରିୟ ଗ୍ରାମ ପଞ୍ଚାୟତ କରିପାରିବା। ସେଇ ଦିଗରେ ଆଜି ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀମାନେ ତାଙ୍କର ଯାହା ସ୍କିମ୍ ଅଛି ସେ ବିଷୟରେ ଆଲୋଚନା ମଧ୍ୟ କରିଛନ୍ତି। ତାକୁ ନେଇକି ଆଗାମୀ ଦିନରେ କେମିତି ଜିପିଡିପି ଆମେ କରିବୁ, ସେଇ ଦିଗରେ ମଧ୍ୟ ଆଲୋକପାତ କରାଯାଇଛି।
ଆପଣ ଯେବେ ଏଠି ଜଏନ୍ କଲେ, ସେତେବେଳେ ଗନ୍ଦିଆ ଡିଜିଟାଲ ମିଡ଼ିଆ ତରଫରୁ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଚାଲିଥିଲା। ଆପଣ ବି ସେ କଥା ଦେଇଥିଲେ ପଞ୍ଚାୟତ ଉପରେ ମହିଳାମାନଙ୍କ ସୁରକ୍ଷା ପାଇଁ ଗୋଟେ ବଜେଟ୍ ରଖିବା ପାଇଁ। ତା କେତେ ଦୂର ସେ
ଆଜ୍ଞା, ନାଇଁ, ଆମେ ଜଏନ୍ କଲାବେଳେ ଡିଜିଟାଲ ମିଡ଼ିଆ ତରଫରୁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଚାଲିଥିଲା କନ୍ୟା ରତ୍ନମାନଙ୍କ ପାଇଁ। ତାହା ବି ସୁନ୍ଦର କାର୍ଯ୍ୟକ୍ରମ। ଯାହା ହଉ, ଆମର ସରକାର ବି ଯେଉଁ ଥିମ୍ ରଖିଛନ୍ତି ବା ଆମର ଚିରସ୍ଥାୟୀ ବିକାଶ, ଆମର ଯେଉଁ ଥିମ୍ ସବୁ ରଖିଛନ୍ତି, ନଅଟି ଥିମ୍ ଯେଉଁ କରାହେଇଛି, ତା ମଧ୍ୟରେ ନାରୀ ଅନୁକୂଳ ପଞ୍ଚାୟତ ବୋଲି ଗୋଟେ ଥିମ୍ ମଧ୍ୟ ରହିଛି। ତ ଆଗାମୀ ଦିନରେ ଆମେ ଆଶା କରିବୁ ଯେ ସବୁ ପଞ୍ଚାୟତ ଏଇ ଥିମ୍ଟିକୁ ସଂକଳ୍ପ ଆକାରରେ ନେଇ ନିଜ ପଞ୍ଚାୟତକୁ ନାରୀ ଅନୁକୂଳ ପଞ୍ଚାୟତ କରନ୍ତୁ।
ପରିଚୟ।
ପ୍ରଦୀପ କୁମାର ରାଉତ, ସରପଞ୍ଚ, ସୋରିଷାପଦା ଗ୍ରାମ ପଞ୍ଚାୟତ।
ଆଜି ପଞ୍ଚାୟତରେ ମହିଳା ସମାବେଶ କରିଥିଲେ, ମହିଳା ଯାଇକି ସଭା କରିଥିଲେ। ଏ ମହତ୍ତ୍ୱ କ'ଣ ଥିଲା, ଉଦ୍ଦେଶ୍ୟ କ'ଣ ଥିଲା, ଆଗାମୀ ଦିନରେ ଆର ରୂପରେଖ କ'ଣ ହେବ?
ଯେହେତୁ ଆମ ସୋରିଷାପଦା ଗ୍ରାମ ପଞ୍ଚାୟତକୁ ମହିଳା ଅନୁକୂଳ ଗ୍ରାମ ପଞ୍ଚାୟତରେ ଆମେ ସାମିଲ କରିଛୁ, ସେଥିପାଇଁ ଆମର ପ୍ରଥମ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଲା କି ସମସ୍ତ ମହିଳାମାନଙ୍କୁ ନେଇ ଗୋଟେ ମହିଳା ସଭା କରାଯାଇଥିଲା। ତା'ର ମୁଖ୍ୟ ଲକ୍ଷ୍ୟ ଥିଲା କି ଗୋଟେ ସଚେତନତା କାର୍ଯ୍ୟକ୍ରମ ଜରିଆରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ବିଶେଷ କରି ବହୁତ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ ଏବଂ ଆଶା କରୁଛି ସମସ୍ତଙ୍କର ସ୍ନେହ, ସହଯୋଗ ଏବଂ ସଦିଚ୍ଛାରେ ଆମର ଯେଉଁ ମହିଳା ଅନୁକୂଳ ଗ୍ରାମ ପଞ୍ଚାୟତ ଆମେ ନେଇଛୁ, ତାହା ସଫଳ ହେବ ଏବଂ ଆଗାମୀ ଦିନରେ ଆମେ ୟାକୁ ୱାର୍ଡ଼ ସ୍ତରକୁ ଏ କାର୍ଯ୍ୟକ୍ରମ କରିବୁ ଏବଂ ପ୍ରତି ସମାଜର ତଳ ସ୍ତରର ଲୋକଙ୍କ ପାଖରେ ଏ କାର୍ଯ୍ୟକ୍ରମ ପହଞ୍ଚିବ। ଏହି ଲକ୍ଷ୍ୟ ନେଇ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ତ ମହିଳାମାନଙ୍କ ସୁରକ୍ଷା ପାଇଁ ପଞ୍ଚାୟତ ସ୍ତର ବ୍ୟବସ୍ଥା ପାଇଁ ଯଦି ବିଡ଼ିଓ କି ବ୍ଲକ ଲେବୁଲରୁ କିଛି କାର୍ଯ୍ୟକ୍ରମ କରାହୁଏ, ଯେମିତି ଗୋଟେ ମହିଳା ହିଂସା ହେଉଛି, ଘରୋଇ ହିଂସା ହେଉଛି କି ଗୋଟେ ବାଲ୍ୟ ବିବାହ ହେଉଛି କି ଆପଣଙ୍କର ମହିଳାମାନଙ୍କ ଯେକୌଣସି ପ୍ରକାର ଗୋଟେ ପଳାଉଛନ୍ତି କୁଆଡ଼େ, ସେଇ ପରିସ୍ଥିତିରେ ସରପଞ୍ଚମାନଙ୍କୁ କ'ଣ କ'ଣ ସୁବିଧା କଲେ ଏଇଟା ଗୋଟେ ଭଲ ହୁଅନ୍ତା? ପଞ୍ଚାୟତ ଫଣ୍ଡ କ'ଣ ହେବା ଦରକାର?
ପଞ୍ଚାୟତ ତରଫରୁ ତ ଆପଣମାନେ ଦେଖିଥିବେ, ଆମେ ଯଦି ଉପସ୍ଥିତ ଯେତିକି ଜନସାଧାରଣ ଥିଲେ, ସମସ୍ତେ ଆଜି ଗୋଟେ ଶପଥ ନେଲେ କି ଆମେ ବାଲ୍ୟ ବିବାହକୁ ରୋକିବା, ଆଉ ଯେଉଁ ଇଏ ଘରୋଇ ହିଂସା କଥା କହୁଛନ୍ତି, ତାକୁ ମଧ୍ୟ ରୋକିବା ପାଇଁ ପଦକ୍ଷେପ ନିଆଗଲା। ଏବଂ ମୁଁ ଭାବୁଛି ଯେତେବେଳେ ମହିଳାମାନେ ସେ ଦିଗରେ ସଚେତନ ହେବେ, ଆପେ ଆପେ ଏସବୁ କମିବ ଏବଂ ପଞ୍ଚାୟତ ସ୍ତରରୁ ଆମେ ଯଦି କିଛି ସେମିତି ନଜରକୁ ଆସେ, ଆମେ ତା ପାଇଁ ପଦକ୍ଷେପ ଗ୍ରହଣ କରିବୁ।
ନା, ପଞ୍ଚାୟତ ସ୍ତରରେ ଗୋଟେ ଫଣ୍ଡସ୍ ବ୍ଲକ ସ୍ତର ହେବାର ଆବଶ୍ୟକତା ଅଛି ନା ନାହିଁ?
ପଞ୍ଚାୟତ ନାହିଁ, ଆମେ ଆପଣମାନେ ଜାଣିଥିବେ ଏବେ ଗୋଟେ ନୂଆ ଯୋଜନା କରାହେଉଛି, ଯେଉଁ GPDP ହେଉଛି। ଯେହେତୁ ଏଇଟା ମହିଳା ଅନୁକୂଳ ଗ୍ରାମ ପଞ୍ଚାୟତ କରାଗଲା, ୟାର ଯେଉଁ ପଞ୍ଚାୟତର ଯେଉଁ ବାର୍ଷିକ ଅନୁଦାନ ଆସିବ, ତାର 50% ଅର୍ଥ ମହିଳାଙ୍କ ହିତରେ ଖର୍ଚ୍ଚ କରାଯିବ ଏବଂ ମହିଳାଙ୍କ ରିଲେଟେଡ଼ ଇସ୍ୟୁରେ ଏ ଆକ୍ସନ୍ ପ୍ଲାନ୍ କରାଯିବ ଏବଂ ତାହା କାର୍ଯ୍ୟକ୍ରମ ହେବ। ଯେଉଁ ଫଣ୍ଡସ୍ କଥା କହୁଛନ୍ତି, ଏଠି ସରକାର ମଧ୍ୟ ଇଏ ଯୋଜନାରେ ରଖାଯାଇଛି ଯେ ଯେଉଁଟା ଥିମ୍, ଆମର 9ଟା ଥିମ୍ ଅଛି, ସେ ଥିମ୍ ଭିତରୁ ଆମେ ମହିଳା ଅନୁକୂଳ ଗ୍ରାମ ପଞ୍ଚାୟତ ଏବଂ ଶିଶୁ ପ୍ରିୟ ଗ୍ରାମ ପଞ୍ଚାୟତ ନେଇଛୁ ଏବଂ ଆମର ଯାହା ବାର୍ଷିକ ଅନୁଦାନ ଆସିବ, ଆମେ ସେଥିରୁ 50% ଆମେ ସେ ବାବଦରେ ଖର୍ଚ୍ଚ କରିପାରିବୁ।
ପରିଚୟ।
ଅଧ୍ୟକ୍ଷା, ଜିଲ୍ଲା ପରିଷଦ, ଢେଙ୍କାନାଳ, ଅର୍ଚ୍ଚନା ପ୍ରଧାନ।
ଆଜି ସୋରିଷାପଦା ପଞ୍ଚାୟତରେ ମହିଳା ସଭାକୁ ଆଜି ଆପଣ ଆସିକି ମୁଖ୍ୟ ଅତିଥି ଆସିଥିଲେ, କ'ଣ ଆପଣଙ୍କର ଅନୁଭୂତି ରହିଲା, କ'ଣ ସଜେସନ୍ ଦେଲେ?
ଆଜି ସୋରିଷାପଦା ଗ୍ରାମ ପଞ୍ଚାୟତରେ ତାଙ୍କର ସୋରିଷାପଦା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ନେତୃତ୍ୱରେ ଆଜି ମହିଳା ସଭା ଆୟୋଜିତ କରାଯାଇଥିଲା। ଆଜି ଏଠାରେ ଉପସ୍ଥିତ ଥିଲେ ଗନ୍ଦିଆ ବ୍ଲକର BDO, sarpanch, ସମିତି ସଭ୍ୟ, ଆମର ଜିଲ୍ଲା ପରିଷଦ ସଭ୍ୟ, ନାୟବ ସରପଞ୍ଚ ଏବଂ ICDSର ସୁପରଭାଇଜର ମ୍ୟାଡ଼ାମ୍ ଏବଂ ବହୁ ମାତ୍ରାରେ ମହିଳା ମଧ୍ୟ ଆଜି ଏଠାରେ ଆସି ଯୋଗଦାନ କରିଥିଲେ। ଆଜି ମୂଳ ଲକ୍ଷ୍ୟ ଥିଲା ଯେ ମହିଳାମାନଙ୍କୁ ସଶକ୍ତିକରଣ କରାଇବା, ସେମାନେ କିଭଳି ଭାବରେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ନିଜର ଗୋଟିଏ ପରିଚୟ ନିଜେ ସୃଷ୍ଟି କରିପାରିବେ। ତା ସହିତ ଏହି ସୋରିଷାପଦା ଗ୍ରାମ ପଞ୍ଚାୟତକୁ ଗୋଟିଏ ମହିଳା ଅନୁକୂଳ ଗ୍ରାମ ପଞ୍ଚାୟତ ରୂପେ ଗଢ଼ି ତୋଳିବା ପାଇଁ। ଏବଂ ଆଜି ସେଠାରେ ସେମାନଙ୍କୁ ସଚେତନ କରାଯାଇଥିଲା ଯେ ନାରୀମାନେ ପୁରୁଷଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ନାରୀ ଏବଂ ପୁରୁଷ ଦୁହେଁ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ଏବଂ ନାରୀମାନଙ୍କର ସେତିକି ଅଧିକାର ଅଛି ଯେତିକି ପୁରୁଷମାନଙ୍କର ଅଛି। ତ ସେଥିପାଇଁ ଆମେ ଝିଅଟିଏ ଜନ୍ମ ହେଲେ ସେତିକି ଖୁସି ହେବା ଯେତିକି ଗୋଟିଏ ପୁଅଟିଏ ଜନ୍ମ ହେଲେ ଖୁସି ହେଉଛେ ଏବଂ ତାକୁ ସେତିକି ଅଧିକାର ଦେବା ଯେତିକି ଗୋଟିଏ ପୁଅଟିକୁ ମିଳୁଛି ଏବଂ ସେମାନଙ୍କର ସ୍ୱାସ୍ଥ୍ୟରେ ଏବଂ ଶିକ୍ଷାରେ କିଭଳି ଭାବରେ ଉନ୍ନତି ଆସିବ ଏବଂ ସେମାନଙ୍କୁ କିଭଳି ଭାବରେ ଶିକ୍ଷାରୁ ବଞ୍ଚିତ କରିବା ନାହିଁ, ସେମାନଙ୍କୁ ପାଠ ପଢ଼ାଇ ଉଚ୍ଚ ଶିକ୍ଷିତା କରିବା ଏବଂ ତାଙ୍କୁ ସମାନ ଅଧିକାର ଦେବା, ଏ ବିଷୟରେ ଆଜି ଆମେ ସମସ୍ତ ମହିଳାମାନଙ୍କୁ ସଚେତନ।